ନା ଜନତାଙ୍କ ଚିନ୍ତା ଅଛି, ନା ଅଛି ଦେଶର ଚିନ୍ତା। ଚିନ୍ତା କେବଳ ନିଜ ପତିଆରା ଆଉ କ୍ଷମତା ଦଖଲର ନିଶା। ସେଥିପାଇଁ ତ ଗଣତାନ୍ତ୍ରିକ ବିକ୍ଷୋଭ ନାମରେ କରାଯାଉଛି ପ୍ରାୟୋଜିତ ହିଂସା। ସବୁଠି କୁତ୍ସିତ ରାଜନୀତି କରାଯାଉଛି। ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛି ବିକ୍ଷୋଭ ଆଉ ବିଦ୍ରୋହ। ବିରୋଧୀ କଂଗ୍ରେସ ଓ ଅନ୍ୟ ଦଳଗୁଡ଼ିକ ଏବେ ଟାର୍ଗେଟ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ।
Fixing from the Parliament. Why he is running away from the Parliament? He should come and explain who ordered the pellet gun shooting. He should come and explain who ordered the tear gas shelling against students. Who was behind the AK-47 in Bihar? And we need his answers, students need his answer. But Home Minister is completely absent. Today we asked the Speaker also that at least the Rajya Sabha chairman told the Parliamentary Affairs Minister to convey the sentiments of opposition that Amit Shah should come to the House and explain. Lok Sabha Speaker, we asked Lok Sabha Speaker also, you also give direction to the Parliamentary Affairs Minister like that. But we don't understand why he is not coming to the Parliament. Only 4 days left.
Yesterday we gave the media right also that let the House function and will come to it. He said
We are passing the bill every day. What does it mean then? So, they can say anything. They can say anything. But the country won't go. पूरा जन के साथ जानकारी है, पूरा लोग के साथ जानकारी है। कौन भाग गया, कौन भाग गया? बिल्कुल भाग रहे हैं, बिल्कुल भाग रहे हैं। पिछले दिनों देखो, पिछले तो 21 जुलाई, 20 जुलाई और पार्लियामेंट शुरू किया। My agenda. समझा।
ଜେନଜି ଛାତ୍ରଙ୍କୁ ପୋଲିସର ବର୍ବରତା ପରେ ଏବେ ତାତିଛନ୍ତି ବିରୋଧୀ। ଏସବୁ ବର୍ବରତା ଅମିତ ଶାହାଙ୍କ ନିର୍ଦ୍ଦେଶରେ ହୋଇଥିବା ଦର୍ଶାଇଛନ୍ତି। ପୂର୍ବରୁ ସବୁବେଳେ ସଂସଦରେ ଆସି ସରକାରଙ୍କ ପୌରବି କରୁଥିବା ଅମିତ ଶାହା ସେଦିନଠାରୁ ସଂସଦରେ ଦିଶୁନାହାନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ଓ ଆଲୋଚନାରେ ବି ସେ କହୁନାହାନ୍ତି। ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ଅମିତ ଶାହା ଲୁଚି ଯାଇଥିବା ବିରୋଧୀ କହୁଛନ୍ତି। ଏହି ଦାବିରେ ସଂସଦରେ ହାଙ୍ଗାମା କରୁଛନ୍ତି ବିରୋଧୀ। ଶାହା ଲାପତା ବୋଲି ଦର୍ଶାଉଛନ୍ତି। ଶାହା ଆସନ୍ତୁ ଦାବି କରି ହୋହାଲ୍ଲା ଚାଲିଛି। ଅନ୍ୟପକ୍ଷରେ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅମିତ ଶାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରି ଜେନଜିଙ୍କ ସପକ୍ଷରେ ଲଢୁଥିବାରୁ ଏବେ ତାଙ୍କ ବିରୋଧ ଆରମ୍ଭ ହୋଇଛି। ଶହ ଶହ ମହିଳା ପୁରୁଷ ଏକଜୁଟ ହୋଇ ରାହୁଲଙ୍କ ବାସଭବନ ଆଡ଼କୁ ଧସେଇ ପଶିଛନ୍ତି, ଯାହା ଗଣତନ୍ତ୍ରରେ ବ୍ୟତିକ୍ରମ ବୋଲି ସ୍ପଷ୍ଟ ହେଉଛି। ଗଣତନ୍ତ୍ରରେ ସର୍ବଦା ଗଣମାଧ୍ୟମ ବିରୋଧୀ ଦଳ ସରକାରଙ୍କ ବିରୋଧରେ କହନ୍ତି, ଜନତା ସରକାରଙ୍କ ବିରୋଧରେ ପ୍ରଦର୍ଶନ କରନ୍ତି। ମାତ୍ର ଏବେ ଏକ ନୂଆ ପରମ୍ପରା ଆସିଛି, ବିରୋଧୀଙ୍କ ବିରୋଧରେ ଜନତାଙ୍କ ବିକ୍ଷୋଭ, ଯାହା ଗଣତନ୍ତ୍ରର ପରିପନ୍ଥୀ। ଏହା ପ୍ରାୟୋଜିତ ବିରୋଧ ବୋଲି କୁହାଯାଉଛି। ତେବେ ଦେଖାଯାଉ ଗଣତନ୍ତ୍ରରେ ଏପରି ବିପରୀତ ସଂକେତ ଆଗକୁ କି ସ୍ଥିତି ଦେଖାଉଛି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।